ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ବ୍ରେକଫାଷ୍ଟର ରେସିପି। ସେଇଟା ହେଉଛି ଆମର ଗୋଟେ ନୂଆ ଉପାୟରେ ଚାଉଳ ଗୁଣ୍ଡରେ ତିଆରି ହେଇଛି ଆମର ପିଆଜ ପରଠା, ଯେଉଁଟାକି ଅଟା ଫଟା କିଛି ଚକୁଡ଼ିବାକୁ ପଡ଼ିବନି, କେବଳ ଗୋଟେ ଡୋ ବନେଇବା, ଟିକେ ସଫ୍ଟ ଡୋ ବନେଇକି ଏଇ ପରଠାଟା ବନେଇଛି। ବହୁତ ୟୁନିକ୍ ରେସିପି, ଟେଷ୍ଟି ଲାଗିବ। ବେଳେବେଳେ ନିଜର ମାନେ ରେଗୁଲାର ବ୍ରେକଫାଷ୍ଟରୁ ଟିକେ ହଟକେ ବ୍ରେକଫାଷ୍ଟ ଖାଇବା ପାଇଁ ଏ ରେସିପିଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଖାଇଲା ବେଳକୁ ଟିକେ ଡିଫରେଣ୍ଟ ବି ଲାଗିବ। ଆଉ ଏଇଟାକୁ ସର୍ଭ କରନ୍ତୁ ଟମାଟୋ ଚଟନି ହଉ, ଆପଣଙ୍କର ସସ୍ ହଉ କି ଆପଣଙ୍କର କିଛି ମାନେ ପିନଟ୍ ଚଟନି ହଉ, ଯେଉଁ ଚଟନି ସହିତ ବି ସର୍ଭ କଲେ ଏଇଟା ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଦେଖନ୍ତୁ ମୁଁ କେମିତି ଏ ଚାଉଳ ଗୁଣ୍ଡରେ ତିଆରି କରିଛି ଆମର ପିଆଜ ପରଠା। ତ ଚାଉଳ ଗୁଣ୍ଡ ୟୁଜ୍ କରିକି ଆଜି ଆମେ ପିଆଜ ପରଠା ବନେଇବା। ସେଟା ବହୁତ ଇଜି ରେସିପି ଆଉ ଝଟପଟ ବନିଯିବ ସକାଳର ବ୍ରେକଫାଷ୍ଟ ପାଇଁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଚାଉଳ ଗୁଣ୍ଡ ନେଇଛି ଗୋଟେ ବାଉଲ୍। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଚାଉଳ ଗୁଣ୍ଡ ନିଅନ୍ତୁ। ଆଉ ଏଇ ଚାଉଳ ଗୁଣ୍ଡ ଇଜିଲି ଆପଣଙ୍କ ମାର୍କେଟରେ ମିଳିଯିବ, ନହେଲେ ଆପଣ ଘରେ ବି ଚାଉଳ ଗୁଣ୍ଡ ବନେଇକି ଏସବୁ ପରଠା ବନେଇ ପାରିବେ। ଆଉ ଯେହେତୁ ମୁଁ ପିଆଜ ପରଠା ବନାଉଛି, ସେଥିପାଇଁ ମୁଁ ଏଇଠି ଆମର ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ଡ କରିକି ନେଇଛି। ଆଉ ଏଇଥିରେ ମୁଁ ଆମର କଞ୍ଚା ଲଙ୍କା ଆଉ ଟିକେ ନେଇଛି ଧନିଆ ପତ୍ର, ଆଉ ଟିକେ ନେଇଛି ମୁଁ ଆମର ଜିରା। ତ ଏତିକି ହେଉଛି ଆମର କି ଇନଗ୍ରିଡ଼ିଏଣ୍ଟ। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ଆର ଡୋପ୍ଟା ପ୍ରିପେୟାର କରିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ ବଡ଼ ବାଉଲରେ ଚାଉଳ ଗୁଣ୍ଡ ପକେଇଲି ଆଉ ସବୁ ଏଥିରେ ଆପଣ ପକେଇ ଦିଅନ୍ତୁ, ଆପଣଙ୍କର ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଜିରା, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇ ଯେଉଁ ପାଣି ମୁଁ ଦେବି, ଏ ପାଣି ହେଉଛି ଆମର ଉଷୁମ ପାଣି। ଉଷୁମ ପାଣିରେ ଆର ଡୋପ୍ଟା ପ୍ରିପେୟାର କରିବା। ଆର ଡୋ ବନେଇବା ବି ବହୁତ ଇଜି। ଦେଖନ୍ତୁ, ଆମର କେତେ ସୁନ୍ଦର ସଫ୍ଟ ବନି ସାରିଲାଣି। ତ ମୁଁ ଏଥିରେ ଆଉ ଟିକେ ଏବେ ପାଣି ଦେବି, କାରଣ ଏଇଟାକୁ ଆମକୁ କେଉଁ ବେଲିବାକୁ ପଡ଼ିବନି, ବିନା ବେଲିକି ଆମେ ଏଇ ପରଠାଟା ବନେଇବା। ଖାଲି ଏତିକି ଧ୍ୟାନ ରଖିଥିବେ, ଆପଣଙ୍କର ଡୋଫ୍ଟା କେମିତି ଏମିତି ହୋଲ୍ଡ କରିପାରୁଥିବେ, ହେଲା, ଯେମିତିକି ମାନେ ଆପଣ ସେପ୍ ଦେବା ପାଇଁ ଇଜି ହେବ। ତାପରେ ଏଥିରେ ଆପଣ କ'ଣ କରନ୍ତୁ, ଟିକେ ତେଲ ପକାଇଦେବେ, ହେଲା, ଜଷ୍ଟ ଟିକେ ତେଲ ପକାଇ ଦିଅନ୍ତୁ ଏଥିରେ। ତ ଏବେ ଆମେ କ'ଣ କରିବା, ଏଇଟାକୁ ଆପଣ ଗୋଟେ 10 ମିନିଟ୍ ଛାଡ଼ି ଦିଅନ୍ତୁ, ଯେମିତିକି ଆପଣଙ୍କର ଚାଉଳ ଚୁନାଟା ଫୁଲିଯିବ। କଭର କରିକି ଏକୁ 10-15 ମିନିଟ୍ ଛାଡ଼ିଦେବା। ତ ଏବେ ମୁଁ କଭରଟା କାଢ଼ୁଛି, 10 ମିନିଟ୍ ହେଇଗଲାଣି ଆଉ ଏଇଠି ଆମର ଚାଉଳ ଭଲସେ ଫୁଲି ବି ଯାଇଛି, ହେଲା। ତ ଏବେ ଚାଲନ୍ତୁ ଆର ଆମେ ପରଠାଟା କେମିତି ବନେଇବା ସେଇଟା ଆପଣଙ୍କୁ କହିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଗୋଟେ ପ୍ଲେଟ୍ ନେଲି, ହେଲା। ତାପରେ ଉପରେ ମୁଁ ଏଇଠି ରଖିଲି, ହେଲା। ରଖିବା ରିଜନ୍ ହେଉଛି ଏଇଟାକୁ ଆମେ ଇଜିଲି ଉଠେଇ ପାରିବା। ଏମିତି ରଖିଦେବେ। ଏଇଠି ଆପଣଙ୍କର ବଟର୍ ପେପର୍ ରଖନ୍ତୁ, ନହେଲେ ଜରି ରଖନ୍ତୁ, ନହେଲେ କ୍ଷୀର ପ୍ୟାକେଟ୍ ରଖନ୍ତୁ, ଆପଣଙ୍କର ଚଏସ୍, ଯାହା ବି ଆପଣ ୟୁଜ୍ କରିପାରିବେ। ତାପରେ ଏଇଠି ଆପଣ ବଟର୍ ପେପରରେ ଟିକେ ତେଲ ଲଗାଇ ଦିଅନ୍ତୁ। ଏଇଠି ବଟର୍ ପେପରରେ ତେଲ ଲଗାଇଲା ପରେ ଆପଣଙ୍କୁ ଯେଉଁ ସାଇଜ୍ର ପରଠା ବନେଇବାର ଅଛି, ସେଇ ହିସାବରେ ଆପଣ ବ୍ୟାଟର୍ ନିଅନ୍ତୁ ଆଉ ଏଇଟାକୁ ବଟର୍ ପେପରରେ ସେପ୍ ଦେଇଦିଅନ୍ତୁ। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ବଢ଼ିଆ ସେ ସେପ୍ ଦେଇଦେଲେ, ସେତେବେଳକୁ ଏଇଠି ସେପ୍ ଦେଲା ବେଳକୁ ଆପଣଙ୍କ ତାୱା ବି ଆପଣ ଗରମ କରିଦେଇଥିବେ। ଏଇଟା ଗୋଟେ ଟ୍ରିକ୍, ଆଉ ଗୋଟେ ଟ୍ରିକ୍ ବି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ସେପ୍ ଦେଇଦେଲି। ତାପରେ ଏଇଠି ଆମର ଅଏଲ୍ ବ୍ରଶ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ ସହିତ ଏଇଟାକୁ ଉଠେଇକି ନେଇକି ଆସିଲି। ତ ଏବେ ଆମେ କ'ଣ କରିବା, ବଟର୍ ପେପର୍ ଛାଁ ଏଇଟାକୁ ଆମେ ଏମିତି ଉଲଟେଇ ଦେବେ।
ଆଉ ପ୍ଲେଟ୍ଟାକୁ କାଢ଼ିଦେବା। ଆଉ ବଟର ପେପର ତ ଆମର ଆଞ୍ଚରେ କିଛି ହେବାର ନାହିଁ। ଧୀରେ ଧୀରେ ଯେତେବେଳକୁ ଦେଖିବେ ଆପଣଙ୍କର ବଟର ପେପରଟାକୁ ଏମିତି ଆରାମସେ ସ୍ଲୋରେ ବାହାର କରିଦେବେ। ତ ଇଏ ଦେଖନ୍ତୁ, ଏଇଟା ହେଉଛି ବହୁତ ଇଜି ଟ୍ରିକ୍। ଉପରେ ଏମିତି ଟିକେ ତେଲ ପକେଇଦେବେ ଖାଲି। ତାପରେ ଆପଣ ଯେମିତି ପରଠା କରୁଛନ୍ତି ସେମିତି ଆପଣ କରିବେ। ଗୋଟେ ଜିନିଷ, ଯଦି ଆପଣ ଏମିତି ବଟର ପେପର ୟୁଜ୍ କରିକି କରୁଛନ୍ତି, ଦେନ୍ ଆପଣଙ୍କ ପରଠା ସବୁ ମାନେ ପତଳା ହେବ। ଆଉ ଯଦି ଡାଇରେକ୍ଟ ତାୱାରେ କରୁଛନ୍ତି, ଦେନ୍ ଆପଣଙ୍କର ପରଠା ଟିକେ ମୋଟା ହେବ। ଡିଫରେନ୍ସ ହେଉଛି ସେତିକି। ତ ଏଇଟା ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେବାକୁ ଦେବା। ତାପରେ ଗୋଟେ ସ୍ପୁନ୍ର ହେଲ୍ପରେ ଏଟାକୁ ଫ୍ଲିପ୍ କରିବା। ତ ବର୍ତ୍ତମାନ ଏଇଠି ଆମର ପରଠା ରେଡ଼ି ହେଇଗଲା। ଦେଖନ୍ତୁ, ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଟିକେ ବାସ୍ ଅଏଲ୍ ଆଗେ ଗ୍ରୀସ୍ କରିଦେବେ। ଆପଣଙ୍କୁ ଯଦି ଛୋଟ ପରଠା କରିବାର ଅଛି ଛୋଟ କରିବେ, ବଡ଼ କରିବାର ଅଛି ଯଦି ବଡ଼ କରିବେ। ହାତରେ ଜଷ୍ଟ ଏଇଟାକୁ ଏମିତି ଆପଣ ଫ୍ଲାଟ୍ କରିଦିଅନ୍ତୁ। ଜଷ୍ଟ ଏମିତି ଆପଣଙ୍କର ହାତରେ ହିଁ ୟାକୁ ଟିକେ ସେପ୍ ଦେଇଦେବେ। ଏବେ ଆମେ ଗ୍ୟାସଟା ଅନ୍ କରିବା। ପୁରା ଗ୍ୟାସର ଫ୍ଲେମ୍କୁ ଆପଣ ପୁରା ଲୋ ମିଡ଼ିୟମ୍ କରିକି ଏଟାକୁ ଆପଣ ସେକନ୍ତୁ। ଗୋଟେ 2 ମିନିଟ୍ ୟାକୁ ସେକିବେ, ତାପରେ ଏଟାକୁ ଓଲଟେଇ ଦେବେ। ଟିକେ ଏମିତି ଉପରୁ ବି ଆପଣ ତେଲ ପକାଇ ଦିଅନ୍ତୁ। ତ ଆପଣ ଧୀରେ ଧୀରେ ଦେଖିବେ ଆପଣଙ୍କର ମାନେ ଏଇ ଯେଉଁ ପରଠାଟା ଧୀରେ ଧୀରେ କ୍ରିସ୍ପି ହେବା ଷ୍ଟାର୍ଟ ହେବ ଆଉ ସାଇଡ଼ରୁ ବି ଟିକେ ଟିକେ ଛାଡ଼ିବା ଦେଖାଯିବ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖୁଛନ୍ତି, ସାଇଡ଼ରୁ ପୁରା ଛାଡ଼ିଲାଣି ଧୀରେ ଧୀରେ। ହେଲା, ଏଟା ଆଉ ଟିକେ ଭଲସେ ହେଇଯାଉ, ତାପରେ ଏଟାକୁ ଆମେ ଫ୍ଲିପ୍ କରିବା। ତ ଏଇଠି ଆମର ପରଠା ରେଡ଼ି। ଏବେ ସେକେଣ୍ଡ ପରଠା କେମିତି ବନେଇବା? ଏବେ ଇମିଡ଼ିଏଟ୍ ଆପଣ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ। ଯଦି ଆପଣ ବଟର ପେପର ୟୁଜ୍ କରିକି କରୁଛନ୍ତି, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଗ୍ୟାସ୍ ବନ୍ଦ କରିକି ଆଉ ଥରେ ବନେଇବା କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ଟ୍ରିକ୍ ହିସାବରେ ଯଦି ପରଠା ବନେଇବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ? ଫାର୍ଷ୍ଟ ପରଠା ହେଇସାରିଲା ପରେ ଗ୍ୟାସଟାକୁ ଯେତେବେଳେ ପରଠା କାଢ଼ିବେ, ସେତେବେଳେ ଗ୍ୟାସଟାକୁ ବନ୍ଦ କରିଦେବେ। ସାଙ୍ଗେ ସାଙ୍ଗେ ପାଣି ଛିଞ୍ଚି ଦେବେ, ଯାହାଫଳରେ ଆମର ତାୱାର ଟେମ୍ପରେଚରଟା ଟିକେ ନର୍ମାଲ୍ ହେଇଯିବ। ଆଉ ତାପରେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ବଢ଼ିଆ ସେ ଗଢ଼ିଦେବା। ନହେଲେ କ'ଣ କଲେ ଝାସ ଅଧିକା ଥିବ, ସାଙ୍ଗେ ସାଙ୍ଗେ ଆପଣ ସେପ୍ ଦେଇପାରିବେନି। ସେଥିପାଇଁ ଟିକେ ପାଣି ଛିଞ୍ଚି ସାରିଲା ପରେ ଆପଣ ଆପଣଙ୍କର ଡୋ ପକେଇକି ତାକୁ ଥାପି ଦିଅନ୍ତୁ। ଆଉ ସିଏ ଏଇଠି ନର୍ମାଲ୍ ଯେମିତି ତାପରେ ପରଠା କରିବା କଥା ସେମିତି ଆପଣ କରିବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ପରଠା ବନେଇଛି, ଏ ପରଠା କେତେ ବଢ଼ିଆ ସେ କୁକ୍ ହେଇଛି ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆକୁ ଆପଣ ପ୍ଲେନ୍ ବି ଖାଇପାରିବେ, ଆକୁ ନହେଲେ ଆପଣ ତରକାରୀ ସହିତ ବି ଖାଇପାରିବେ, ଟମାଟୋ ସସ୍ ସହିତ ବି ଖାଇପାରିବେ କି ଆଚାର ସହିତ ବି ଖାଇପାରିବେ। ବହୁତ ଟେଷ୍ଟି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.